ରାଜଧାନୀରେ କଅଁଳୁନି ଲିମ୍ବ ଗଛ। ଗଛ ପତ୍ରଝଡ଼ା ଦେଉଛି, ଥୁଣ୍ଟା ହୋଇ ଛିଡ଼ା ହୋଇଛି। ପତ୍ର ଜଳି ଯାଉଛି, ଗଛରେ ଫୁଲ ଫଳ ହେଉନି। ଜଳବାୟୁକୁ ଦୋଷ ଦେଲେ ବିଶେଷଜ୍ଞ। ଢୁ ଢୁ ବର୍ଷାରେ ଉବୁଟୁବୁ ହେଉଛି ରାଜଧାନୀ। ବର୍ଷା ପାଣି ପାଇ ବୃକ୍ଷଲତା ଅଧିକ ସତେଜ ହୋଇ ଉଠିଛନ୍ତି। ଚାରିଆଡେ ସବୁଜିମାର ବଳୟ ଦେଖାଦେଇଛି। ହେଲେ ଠିକ୍ ଏତିକି ବେଳେ ଏକ ଭିନ୍ନ ଚିତ୍ର ନଜରକୁ ଆସିଛି। ରାଜଧାନୀରେ ଥିବା ଲିମ୍ବ ଗଛ କଅଁଳିବା ବଦଳରେ ପତ୍ରଝଡ଼ା ଦେଉଛି, ବସନ୍ତର ଭ୍ରମ ସୃଷ୍ଟି କରୁଛି। ପ୍ରଥମେ ପତ୍ରଗୁଡ଼ିକ ମଉଳି ଯାଉଛି, ଧୀରେ ଧୀରେ କଳା ପଡ଼ି ପୋଡ଼ିଯିବା ଭଳି ଦେଖାଯାଉଛି, ଆଉ ଏହାପରେ ଝଡ଼ି ଯାଉଛି। ଆଉ ନୂଆ ପତ୍ର ଆସୁନି, ଫୁଲ ଫଳ ହେଉନାହିଁ। ପ୍ରାୟ ଅଧିକାଂଶ ନିମ୍ବ ଗଛର ଏଇ ଅବସ୍ଥା। ଟିକେ ନଜର ପକାନ୍ତୁ ଏଇ ନିମ୍ବ ଗଛ ଉପରେ। ପାଖ ଗଛଗୁଡ଼ିକ ଚଇତାଳି ପବନରେ ମୁଚୁକୁନ୍ଦା ହସ ହସୁଛନ୍ତି। କଅଁଳ ସାଙ୍ଗକୁ ଛନଛନିଆ ପତ୍ର ଦେଖିଲେ ମନ ଆନ୍ଦୋଳିତ ହେଉଛି। ହେଲେ ସେଇ ପାଖକୁ ଲାଗି ରହିଥିବା ନିମ୍ବ ଗଛ କିନ୍ତୁ ପୁରା ଶୁଖିଯାଉଛି, ସତେ ଯେମିତି କେହି ନିଆଁ ଲଗାଇ ଦେଇଛି। ଆୟୁର୍ବେଦ ଅନୁଯାୟୀ ନିମ୍ବ ଗଛରେ ଅନେକ ଔଷଧୀୟ ଗୁଣ ଭରପୁର ହୋଇ ରହିଛି। ଏମିତି ବି ଚୈତ୍ର ମାସରେ ନିମ୍ବକଡ଼ି ଖାଇବା ଅନେକଙ୍କର ପସନ୍ଦ ହୋଇଥାଏ। ହେଲେ ଗଛର ଏଭଳି ସ୍ଥିତି ଅନେକଙ୍କୁ ବିଚଳିତ କରିଛି।
ଭୁବନେଶ୍ୱର ସହରରେ ଦେଖିବାକୁ ମିଳୁଛି ପ୍ରାୟ ଅନେକ ଲିମ୍ବ ଗଛର ପତ୍ର ଝାଉଁଳି ପଡ଼ୁଛି, ପୋଡ଼ିଗଲା ଭଳି ଲାଗୁଛି। ଏସବୁ ତ ବହୁତ ଖରାର କାରଣ, ପ୍ରଖର ଖରାର କାରଣ। ତା ସହିତ ଟୁ ମସ୍କଟୋ ବଗ୍ ନାମକ ଏକ ଯେଉଁ ଜୀବାଣୁ ଏ ଯେଉଁ ବୃକ୍ଷପତ୍ରକୁ, ଗଛପତ୍ରକୁ ନଷ୍ଟ କରନ୍ତି, ତାଙ୍କର ମଧ୍ୟ ପ୍ରାଦୁର୍ଭାବ ଯୋଗୁଁ ଏଭଳି ଘଟଣା ଘଟୁଛି।
ବିଶେଷଜ୍ଞଙ୍କ କହିବା କଥା, ପତ୍ରପୋଡ଼ା ଏକ କୀଟାଣୁର ପ୍ରକୋପରୁ ହୋଇଥାଏ। ଟି ମସ୍କ୍ୟୁଟୋ ବଗ୍ ବା ଚା ମଶକ ପୋକ ନିମ୍ବ ଗଛର ପତ୍ର ଖାଇବା ସହ ଗଛରେ ଏକ ବିଷ ଛାଡ଼ିବା ଦ୍ୱାରା ପତ୍ରଗୁଡ଼ିକ ଜଳି ଯାଇଥାଏ ବୋଲି କହିଛନ୍ତି ଓୟୁଏଟି ପ୍ରଫେସର। ପତ୍ର ଓ ଡାଳ ଖାଉଥିବା ଏହି ପୋକ ପ୍ରଥମେ ପତ୍ରଗୁଡ଼ିକୁ କଣା କରିଦିଅନ୍ତି। ଏହି ସମୟରେ ଏକ ବିଷ ଛାଡ଼ିଥାନ୍ତି, ଫଳରେ ପତ୍ରରେ କଳା କଳା ଦାଗ ହୋଇଯାଏ, ପତ୍ରର ଟିସ୍ୟୁଗୁଡ଼ିକ ନଷ୍ଟ ହୋଇଯାଏ। ଯଦିଓ ଗଛ ସମ୍ପୂର୍ଣ୍ଣ ମରେ ନାହିଁ, କିନ୍ତୁ ଗଛର ସମସ୍ତ ନୂଆ କଅଁଳିଆ ପତ୍ର ଫୁଲ ନଷ୍ଟ ହୋଇଯାଏ। ଏହି ପୋକର ପ୍ରଭାବ 25ରୁ 30 ଦିନ ପର୍ଯ୍ୟନ୍ତ ଥାଏ। ଦକ୍ଷିଣ ଭାରତରେ ଏହି ପୋକ ଲାଗୁଥିବା ବେଳେ ଏବେ ଓଡ଼ିଶାରେ ମଧ୍ୟ ଏହାର ପ୍ରାଦୁର୍ଭାବ ଦେଖିବାକୁ ମିଳିଛି।
ନର୍ମାଲି ଆମର କ'ଣ ହୁଏ, ନିମରେ ଗୋଟେ ପୋକ ଅଛି ଯେଉଁଟାକି କହୁଛନ୍ତି ଆମେ ଟି ମସ୍କିଟୋ ବଗ୍। ତାର ହେଲୋପେଲ୍ଟିସ୍ ଆଣ୍ଟୋନି ବୋଲି ଗୋଟେ ପୋକ ଅଛି। ସେଇଟା ନିମ, କାଜୁ, ସଜନା, ପିଜୁଳି ଏସବୁ ବିଭିନ୍ନ ପ୍ରକାର ଗଛକୁ ଆକ୍ରମଣ କରେ। ଆଉ ସେ ପୋକଟା ଯେତେବେଳେ ଆକ୍ରମଣ କରେ କ'ଣ ହୁଏ ନା, ସେ ନିମର ଗୋଟେ ମୁଖ୍ୟ ପୋକ। ଆଉ ସାଉଥ୍ ଇଣ୍ଡିଆରେ ତ ଆମ ଦକ୍ଷିଣ ଭାରତ ଯେଉଁଟା, ସେଠି ଏଇଟା ବହୁତ ହୁଏ। ତେଣୁ ଏଇ ଯେଉଁ ପୋକଟା ଯେତେବେଳେ ନିମ ଗଛର କଅଁଳିବ ସେତିକି ବେଳେ ଏଇଟା ଦେଖାଯିବ। ପୋକ ସିଏ ଆସିକିରି କ'ଣ କରନ୍ତି ନା, କଣା କରିକିରି ତା ଦେହରୁ ରସ ଶୋଷି ଖାଆନ୍ତି। ଆଉ ଏ ପୋକଟା ଏତେ ମାରାତ୍ମକ, ଇଏ ଖାଲି ଶୋଷ ଅନ୍ୟ ଶୋଷକ ପୋକ ତୁଳନାରେ ଆର ବିଭିନ୍ନତା କ'ଣ, ଅଲଗା କ'ଣ ନା, ଇଏ ଯେଉଁ ଶୋଷଣ କଲାବେଳେ ଗୋଟେ ଟକ୍ସିନ୍ ବା ବିଷ ଗଛ ଭିତରକୁ ଛାଡ଼ିଦିଏ, ଯାହାଫଳରେ ସେଇ ଯେଉଁ ଗଛକୁ, ସେ କାଜୁ ଗଛ ହେଉ, ନିମ ଗଛ ହେଉ, ସଜନା ଗଛର ପତ୍ର ହେଉ କି ଛୁଇଁ ହେଉ, ସେ ଯାହାକୁ କଣା କରିଦେବ ସେ ଜାଗାରେ ଗୋଟେ କଳା ସ୍ପଟ୍ ହେଇଯିବ। ଆଉ ତାପରେ କ'ଣ ହେବ ନା, ସେ ଜାଗାଟା ପୁରା ହେଇକିରି ଆକ୍ରାନ୍ତ ହେଇକିରି ଟୋଟାଲ ଅଗଟା ପୁରା ମରିଗଲା ଭଳି ହେବ।
କେବଳ ନିମ୍ବ ନୁହେଁ, କାଜୁ, ସଜନା, ପିଜୁଳି, ବିଭିନ୍ନ ମସଲା ଗଛ ଆଦିରେ ଏହି ପୋକ ଲାଗିଥାଏ। ଏହି ପୋକକୁ ଦମନ କରାନଗଲେ ଏହା ବିପଦ ସୃଷ୍ଟି କରିପାରେ।
ଲିମ୍ବ ଗଛରେ ଲାଗିଛି ପୋକ। ହୁଏତ ଏଭଳି ଘଟଣା ଆପଣ ପୂର୍ବରୁ ଶୁଣିନଥିବେ, କାରଣ ଯେକୌଣସି ସାମଗ୍ରୀରେ ପୋକ ଲାଗିଲେ ଆମେ ଲିମ୍ବ ପତ୍ର ବ୍ୟବହାର କରିଥାଉ। ଏବେ କିନ୍ତୁ ଏହି ପତ୍ରଗୁଡ଼ିକରେ ପୋକ ଲାଗିବା ଫଳରେ ପତ୍ରଗୁଡ଼ିକ ଶୁଖି ଯାଉଛି ଏବଂ ଝଡ଼ି ଯାଉଛି। ତେବେ ପ୍ରଶ୍ନ ଉଠୁଛି, ଏ ପୋକ କେଉଁଠୁ ଆସିଲା ଏବଂ କାହିଁକି କେବଳ ଲିମ୍ବ ଗଛରେ ହିଁ ଲାଗିଲା? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।